ଯେତେବେଳେ କରୋନା ପ୍ରକୋପ ବଢ଼ିଥିଲା, ସେବେ ରୋଗ ପ୍ରତିରୋଧକ ଶକ୍ତି ବୁଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଉଥିଲା, ଯାହା ଆମକୁ ସଂକ୍ରମଣଠାରୁ ରକ୍ଷା କରିଥାଏ। ଏଥିପାଇଁ ଲୋକମାନେ ଲେମ୍ବୁର ସେବନ ବଢ଼ାଇଥିଲେ, କାରଣ ଏଥିରେ ଭିଟାମିନ୍ ସିର ଭରପୁର ମାତ୍ରା ମିଳିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। ଯେଉଁ ଲୋକମାନେ ନିଜ ଓଜନ କମାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଲେମ୍ବୁର ସେବନ ବଢ଼ାଇଥାନ୍ତି। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ଯେଉଁ ଲେମ୍ବୁର ରସକୁ ଆପଣ ଆରାମରେ ପିଉଛନ୍ତି, ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, ତେବେ ଆପଣ କ'ଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ? ଭାରତର ପ୍ରସିଦ୍ଧ ନ୍ୟୁଟ୍ରିସନିଷ୍ଟ ଏକ୍ସପର୍ଟ ନିଖିଲ ମସ୍କ କହିଛନ୍ତି ଯେ ଯଦି ଆମେ ଲେମ୍ବୁର ଆବଶ୍ୟକତାଠାରୁ ଅଧିକ ସେବନ କରିବା, ତେବେ ଆମ ଶରୀରରେ କ'ଣ କ'ଣ କ୍ଷତି ହୋଇପାରେ। ଟନସିଲରେ ଅସୁବିଧା ହୋଇଥାଏ। ଯଦି ଆପଣ ଆବଶ୍ୟକତାଠାରୁ ଅଧିକ ଲେମ୍ବୁ ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କ ଗଳାକୁ କ୍ଷତି ପହଞ୍ଚିପାରେ, କାରଣ ଖଟା ଜିନିଷକୁ ଅଧିକ ଖାଇବା ଦ୍ୱାରା ଗଳାରେ ଯନ୍ତ୍ରଣା ଓ ଟନସିଲ୍ ସମସ୍ୟା ହୋଇପାରେ। ଲେମ୍ବୁରେ ଆସିଡିକ୍ ପ୍ରପର୍ଟିଜ୍ ବହୁତ ଅଧିକ ଥାଏ, ଯାହା ଦାନ୍ତକୁ ସଫେଇ କାମରେ ଆସିପାରେ, କିନ୍ତୁ ଏହାର ଅଧିକ ବ୍ୟବହାର ଦାନ୍ତକୁ କ୍ଷତି ପହଞ୍ଚାଇପାରେ। କାରଣ ଲେମ୍ବୁ ରସ ଯଦି ଦାନ୍ତର ସଂସ୍ପର୍ଶରେ ଅଧିକ ଆସୁଛି, ତେବେ ଦାନ୍ତର ଉପର ସ୍ତର ଅର୍ଥାତ୍ ଏନାମଲକୁ ଖରାପ କରିଥାଏ। ଏଥିପାଇଁ ଯଦି ଆପଣ ଲେମ୍ବୁରେ ତିଆରି ଉତ୍ପାଦନ ସେବନ କରୁଛନ୍ତି, ତେବେ ସରିବା ପରେ ଦାନ୍ତକୁ ବ୍ରଶ କରିଦିଅନ୍ତୁ କିମ୍ବା ପାଣିରେ କୁଳି କରିନିଅନ୍ତୁ। ଲେମ୍ବୁକୁ ସବୁବେଳେ ଖାଦ୍ୟ ହଜମର ଏକ ଉତ୍ତମ ମାଧ୍ୟମ କୁହାଯାଏ। କିନ୍ତୁ ଯଦି ଆପଣ ବହୁତ ଅଧିକ ଲେମ୍ବୁ ପାଣି ପିଇବେ, ତେବେ ଏହାର ଓଲଟା ପ୍ରଭାବ ହୋଇପାରେ। ଲେମ୍ବୁର ଅଧିକ ସେବନ ଯୋଗୁଁ ଏସିଡ୍ ରିଫ୍ଲକ୍ସ ଓ ଗ୍ୟାଷ୍ଟ୍ରୋସୋଫେଗଲ ରିଫ୍ଲକ୍ସ ଭଳି ରୋଗ ହୋଇପାରେ। ଆପଣଙ୍କ ପାଚନ ତନ୍ତ୍ର ଗଡ଼ବଡ଼ ହୋଇପାରେ ଏବଂ ବାନ୍ତି ମଧ୍ୟ ହୁଏ। Bureau report, ANS Odia.